मुख्यमंत्री पद के लिए श्री मोहन माझी का नाम प्रस्तावित किया है।
ସରପ୍ରାଇଜ ଦେଲା ବିଜେପି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପତ୍ନୀ ହେଉଛନ୍ତି ଜଣେ ହୋମିଓପାଥିକ ଡାକ୍ତର। ଦୀର୍ଘ ଦିନ ଧରି ସେହି ସେବା ଯୋଗାଇବା ପରେ ଏବେ ଚାକିରି ଛାଡ଼ିଛନ୍ତି। ହଠାତ୍ ସ୍ୱାମୀ ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା ହେବା ପରେ ଖୁସିରେ ଛାତି କୁଣ୍ଢେମୋଟ ହୋଇଯାଉଛି। ଯେତେବେଳେ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ, ସେତେବେଳେ ପ୍ରତିକ୍ରିୟା ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ପତ୍ନୀ ହିସାବରେ କହିଛନ୍ତି, ମୁଁ ବେଶ ଗର୍ବିତ।
ନା, ମୁଁ ତ ଭାବିନଥିଲି ମୁଖ୍ୟମନ୍ତ୍ରୀ ହେବେ ବୋଲିକିନି। ଜାଣିଥିଲି ମନ୍ତ୍ରୀ ହେବେ। ନା, ମୁଁ ଚିନ୍ତା ବି କରିନଥିଲି, ମାଇଣ୍ଡକୁ ବି ଆସିନଥିଲା ଏଇଟା ମୁଖ୍ୟମନ୍ତ୍ରୀ ହେବେ ବୋଲିକି।
ସେପଟେ ଇଏ ହେଉଛନ୍ତି ମୋହନଙ୍କ ମା। ପରିଣତ ବୟସରେ ପୁଅ ମୁଖ୍ୟମନ୍ତ୍ରୀ ହୋଇଥିବା ଖବର ଜାଣିବା ପରେ ମା ଖୁସି କହିଲେ ନ ସରେ। ସରଳ ନିରୀହ ଜୀବନଶୈଳୀ ସହ ଜୀବନ ବିତାଉଥିବା ଭାବି ମୁଖ୍ୟମନ୍ତ୍ରୀଙ୍କ ପରିବାର ସଦସ୍ୟ ବି ବେଶ ଖୁସି।
କେତେବେଳେ ଜାଣିଲେ? କିଏ କହିଲେ ଆପଣଙ୍କୁ?
ଆପଣଙ୍କୁ ନ୍ୟୁଜ୍ରେ ଦେଖିଲେ ଆଉ ନ୍ୟୁଜ୍ରେ। ହଁ, ଦେଖା ହେଇଥିଲେ ପୁଅ ସହିତ। ହଁ, ପୁଅ ମୁଖ୍ୟମନ୍ତ୍ରୀ ହେବ ବୋଲିକିରି ମୋର ବହୁତ ଖୁସି। ଛୋଟ ବଡ଼ ସେମାନେ ତ ଛୋଟ ଛୋଟ ଥିଲେ, ଆଉ ତାପରେ ମୋତେ ଆଣିଲେ ବେଳକୁ ଆଉ ସେମିତି ବଡ଼ କଲି। ଆଉ ମନେ ଆଉ ଲୋକକୁ ସେବା କରିବାକୁ ସିଏ ଆଗେଇଛି।
ଏଇନା ତ ଜାଣିଲୁ ଆଉ ବହୁତ ଖୁସି ଲାଗୁଛି। ଆଉ କ୍ଲାସ୍ 8ରେ।
କୋଉ କ୍ଲାସରେ ପଢୁଛନ୍ତି? କ୍ଲାସ୍ 8ରେ ପଢୁଛନ୍ତି। ତୁ କେହି ସାଙ୍ଗସାଥି ଫୋନ୍ କଲେଣି ଯେ?
ଫୋନ୍ ନେଇ ତ ଖାଲି ମେସେଜ କରିଛନ୍ତି।
ମେସେଜ କରିଛନ୍ତି, କ'ଣ ତାଙ୍କୁ ଜବାବ ଦଉଛ?
ବହୁତ ଖୁସି ଲାଗୁଛି, ଆଉ ସେ ଦିନର କଥା ମନେ ପଡ଼ିଯାଉଛି, ଆମେ ଯେତେବେଳେ ଏକାଠି ଥିଲୁ, ଆଉ ସେଥିପାଇଁ ବହୁତ ଖୁସି, ସେଥିପାଇଁ ଦୌଡ଼ିକି ଆସିଗଲି। ସିଏ ଟିକେ କଷ୍ଟକର ହେଇପାରେ, ନ ହେଇପାରେ, ସେ ତ ବିଜି ରହିବେ, ଆଉ ତ ଆମେ ଭେଟି ପାରିବୁନୁ, ତ ସେଥିପାଇଁ ପଳେଇ ଆସିଛି। ବହୁତ ଶୀଘ୍ର ଶୁଣିଲା ପରେ ଆସିଯାଇଛି ଭେଟିବା ପାଇଁ। ଆଉ ହଁ, ଭାବି ତ ଥିଲି, ମନରେ ଆସିଥିଲା, କିନ୍ତୁ ସିଓର ନଥିଲି ଯେ ମାନେ ମୋହନ ମାଝୀ ହେବେ କି ନ ହେବେ, ସିଓର ନଥିଲି, କିନ୍ତୁ ଭାବିଥିଲି।
ଏବେ ଆସନ୍ତୁ ନଜର ପକାଇବା ମୋହନ ମାଝୀଙ୍କର କେତେ ରହିଛି ସମ୍ପତ୍ତି। ତାଙ୍କର ସତ୍ୟପାଠ ଅନୁସାରେ ପ୍ରାୟ 1 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏଥିରେ ପତ୍ନୀଙ୍କର ସମ୍ପତ୍ତି ମଧ୍ୟ ରହିଛି। ଉଭୟ ପତିପତ୍ନୀ ପ୍ରାୟ 95 ଲକ୍ଷ ଟଙ୍କା ଋଣ କରିଛନ୍ତି। ଏହାରି ଭିତରେ ତାଙ୍କର ଆବାସିକ ଘର ନାହିଁ ବୋଲି ଜଣାପଡ଼ିଛି। ରାଜଧାନୀରେ ବି ତାଙ୍କର ଘର ଖଣ୍ଡେ ନାହିଁ। ତାଙ୍କ ସ୍ତ୍ରୀଙ୍କ ନାଁରେ ଗୋଟିଏ ପେଟ୍ରୋଲ ପମ୍ପ ରହିଛି। Bureau report, Odisha reporter.